ପଳେଇଲେ।
ଆରେ ମୋହନ ବାବୁ, ତମ ପର୍ସନାଲିଟି ପାଇଁ ତମେ ନିଜେ ନିଜତ୍ୱ ହରଉଛ। ନବୀନ ପଟ୍ଟନାୟକ ବସିଥାନ୍ତା ସେ ଗାଡ଼ିରେ, ଖୁନ୍ଦି ହେଇ ବସିଥାନ୍ତେ। ଜାନକୀ ପଟ୍ଟନାୟକ ବସିଥାନ୍ତା, ଖୁନ୍ଦି ହେଇ ବସିଥାନ୍ତେ। ବିଜୁ ପଟ୍ଟନାୟକ ବସିଥାନ୍ତେ, ଖୁନ୍ଦି ହେଇ ବସିଥାନ୍ତେ। କ'ଣ ସେ ଗାଡ଼ିଟା କି ବ୍ୟାଟେରୀ ଗାଡ଼ିଟା? ସେଥିରେ ଉପମୁଖ୍ୟମନ୍ତ୍ରୀ, ସେଥିରେ MLA, ସେଥିରେ MP, ସେଥିରେ ଅନ୍ୟାନ୍ୟ କ'ଣ ଗୋଟେ ଇଏ କି ମାନେ
ରେଳଗାଡ଼ି,
ଗୋଟେ ରେଳଗାଡ଼ି ନୁହଁ, ମେଟ୍ରୋ କି? ହଁ, ଗୋଟେ ଏଭଳିଆ କାହିଁକି ନିଜେ ଅପଦସ୍ଥ ହଉଛ ମୋହନ ମାଝି? ଆଉ ଯେଉଁମାନେ ତମେ ବସିଥିଲ, ତମର ବିବେକ ନାହିଁ? ଗୋଟେ ବ୍ୟାଟେରୀ ଗାଡ଼ିଟା, ଗୋଟେ ମୁଖ୍ୟମନ୍ତ୍ରୀଟା ଗୋଟେ ଅପଦସ୍ଥ ହେଇ ଚାଲି ଚାଲିକି ରାଗିକିରି ତିନିଥର ହେଇକିରି ତାକୁ ମୁଁ ଦେଖିଲି ପାଣି 3 ଗ୍ଲାସ୍ ପିଇছে।
2 କିଲୋମିଟର ଚାଲିକି ପଳେଇଲେ।
ହଁ, କେତେ
ହଁ, ରାଗିକି ଏତେ ଜୋରରେ 3 ଗ୍ଲାସ୍ ପାଣି ପିଇଛି।
2 କିଲୋମିଟର ଚାଲିକି ପଳେଇଛି।
ଏଗୁଡ଼ା କ'ଣ କଥା? ମୁଖ୍ୟମନ୍ତ୍ରୀ ଏମିତି ଅପଦସ୍ଥ କରିବା ଉଚିତ ନୁହଁ। ଜଣେ ଭଲ ଲୋକଟେ, ଭଦ୍ର ଲୋକଟେ, ନିରୀହ ଲୋକଟେ, ତାକୁ ଏତେ ଶସ୍ତା କ'ଣ ମନ୍ତ୍ରୀମାନେ ଅନ୍ୟମାନେ ତମେ ତାଙ୍କୁ ବ୍ୟବହାରରେ ଲଗାଉଛ?
ସୁରାଇ
ଗୋଟେ ଛୋଟ ପିଲା ଭଳିଆ ରାଗିଗଲେ।
ଏଇ କଥା ମୁଁ କହୁଛି ପରା, ଯଦି ଗୋଟାଏ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ହଁ, ଉପମୁଖ୍ୟମନ୍ତ୍ରୀ, MLA, MP ହେଇଗଲା, ଆହୁରି ପଇସା ତମେ କ'ଣ କି ସେ ଗୋଟେ ଆଶ୍ଚର୍ଯ୍ୟ କଥା। ଏଭଳିଆ ମୁଖ୍ୟମନ୍ତ୍ରୀ ଅପଦସ୍ଥ କରିବା ଉଚିତ ନୁହଁ। ଗୋଟେ ଭଦ୍ର ଲୋକଟିଏ ବିଚରା ମାନୁନାହାନ୍ତି କାହିଁକି?
ତାକୁ ମାନୁନାହାନ୍ତି ତାହେଲେ।
ମାନିବା ଦରକାର। ମୁଖ୍ୟମନ୍ତ୍ରୀ ସେ ମୋହନ ମାଝି ନୁହନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇନା ପ୍ରଧାନମନ୍ତ୍ରୀ ଯେଉଁ ଭଳିଆ କାମ କରିଛନ୍ତି, ଆମେ କ'ଣ ତାକୁ ମାନିବା କଥା? ଯେହେତୁ ଭାରତର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଇଏ ଯେଉଁ ହୋମ୍ ମିନିଷ୍ଟର ଶାହ, ଇଏ କ'ଣ ମନୁଷ୍ୟ? ରାକ୍ଷସ। କିନ୍ତୁ ଯେହେତୁ ମାନେ ଆମର ହୋମ୍ ମିନିଷ୍ଟର, ତାକୁ ଆମେ ଅଭିନନ୍ଦନ ଜଣାଉଛୁ। କାହିଁକି? ଓଡ଼ିଶା ମାଟିରେ ଓଡ଼ିଶାବାସୀ ଆମେ ଭଦ୍ରାମି ଜାଣୁ, ସମ୍ମାନ ଦେଇ ଜାଣୁ ଯେ ଆମର ଗେଷ୍ଟ ହେବ। ତେଣୁ ସାର୍ଙ୍କୁ ଆମେ ସମ୍ମାନ ସହ ଅଭିନନ୍ଦନ ଜଣାଉଛୁ, ପ୍ରଧାନମନ୍ତ୍ରୀକି ଜଣାଉଛୁ, ତାଙ୍କ କାର୍ଯ୍ୟକୁ ନୁହଁ, ଯେହେତୁ ସେ ପୋର୍ଟଫୋଲିଓରେ ଅଛନ୍ତି, ଓଡ଼ିଶା ମାଟିକି ଆସୁଛନ୍ତି।
ମୋହନ ମାଝି, ମୋହନ ମାଝି ନା
ସେମିତି ମୋହନ ମାଝି ଗୋଟେ ମୁଖ୍ୟମନ୍ତ୍ରୀ, ତମେ ଏଭଳିଆ ତାକୁ ଶସ୍ତାବାର୍ତ୍ତା କରନି। ସେ ଗୋଟେ ମନ୍ତ୍ରୀ ଦେଖିଲା ବେଳକୁ ତାଙ୍କ ସଭାପତି ବସିଛନ୍ତି, ଆଉ 2 ଜଣ ବସିଛନ୍ତି, ମୋହନ ମାଝି ଠିଆ ହେଲେଣି ଯାଇକି ପାଖରେ, କେହି ଠିଆ ହଉନାହାନ୍ତି। ଗୋଟେ ଆଶ୍ଚର୍ଯ୍ୟ କଥା।
ମାନୁନାହାନ୍ତି।
ହଁ, ଏଗୁଡ଼ାକ ଏତେ ଶସ୍ତା କରିବା ଉଚିତ ନୁହଁ। ମୋହନ ମାଝି ଜଣେ ଭଦ୍ର ଲୋକ, ନିରୀହ ଲୋକ, ଆଦିବାସୀ କୂଳରେ ଜନ୍ମ।
କିନ୍ତୁ ଆଜି ବି ଦେଖାଯାଉଛି ନବୀନ ପଟ୍ଟନାୟକଙ୍କୁ ଯୋଉ ସମ୍ମାନ ମିଳୁଛି, ସେଟା ମୋହନ ମାଝିକି ଦଉନାହାନ୍ତି।
ହାତରେ ଏତେ ଜଲ୍ଦି କେମିତି ହେବ? ନବୀନ ପଟ୍ଟନାୟକ ଆକାଶ, ଇଏ କଇଁଆ ମାଛ।
ମୋହନ ବାବୁ ବେଶୀ ଟେନସନ ନଉଛନ୍ତି? ଭାଇ, ମୋହନ
କିଏ କହିବା କଥା?
ଚିଲିକା ମାଛ।
ବାବୁ ବେଶୀ ଟେନସନ ନଉଛନ୍ତି କି?
ଇଏ
ମୋହନ ବାବୁ ବେଶୀ ଟେନସନ ନଉଛନ୍ତି?
ନାଇଁ ନା, ଟେନସନ ତାକୁ ରଙ୍କ ଲାଗୁଛି ଇଏ ଗାଡ଼ିରେ ବସିବା ପାଇଁ। ଏଇନା ସିଙ୍ଗାପୁର ଯିବେ। ଏ ସେ କିଏ ସିଙ୍ଗାପୁର କିଏ? ଗୋଟେ ସୁଯୋଗ ମିଳିଛି, ଯାଆନ୍ତୁ।
ଗୋଟେ ପୁଞ୍ଜି ଆଣିବାକୁ ଯାଉଛନ୍ତି।
ଆରେ ସବୁ ମୁଖ୍ୟମନ୍ତ୍ରୀ ଯାଇଥିଲେ କିଛି ଶିଳ୍ପ ଆଣିବା ପାଇଁ, ସେ ବି ଯାଉ, ଆଣିବ ନ ଆଣିବ ପର କଥା,
ଇଏ ଆଣିବେ ତ?
ଖାଲି କାଜୁ କିସମିସ ଖାଇକି ବୁଲିକି ଆସୁ।
ସେ ଯାଆନ୍ତୁ, ଯାଇକି ମୋଟିଭେଟ୍ କରୁ, ଗୋଟେ ଲୋକ ଚେଷ୍ଟା କରୁ, ସେ ଫେଲ୍ ହବ ପାସ୍ ହବ ଅଲଗା କଥା। ଗୋଟେ ଲୋକ ଚେଷ୍ଟା କରୁଛି, ତାକୁ ଧନ୍ୟବାଦ, ତାକୁ ଯିବାକୁ ଦିଅ, ସୁଯୋଗ ଦିଅ, କିଛି ଶିଳ୍ପ ଆସୁ, ଓଡ଼ିଶାର ବିକାଶ ହଉ। ମୁଁ ଅଭିନନ୍ଦନ ଜଣାଉଛି ମୋହନ ମାଝୀ।